ପରଜଙ୍ଗ ବ୍ଲକ ଲୋଧୁଣୀ ଗ୍ରାମର ସମାଜସେବୀ ତଥା ସ୍ନେହୀ ପରୋପକାରୀ ମହିଳା ବାସନ୍ତୀ ଦେବୀଙ୍କର ଏକାଦଶାହ ଅବସରରେ ବୁଧବାର ଦିନ ତାଙ୍କ ବାସଭବନଠାରେ ଶ୍ରଦ୍ଧାଞ୍ଜଳି ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଯୁବନେତା ଅସିତ କୁମାର ରାୟ ଚୌଧୁରୀ ଔରଫ ଚିଣ୍ଟୁ ଭାଇ, ଯୁବ ସଭାପତି ସୁବ୍ରତ କୁମାର ଦାସ ଓ ପରଜଙ୍ଗ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରିୟଜିତ ସାମଲ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଓଡ଼ିଶା ୱେବ୍ ଆଣ୍ଡ ଡିଜିଟାଲ ମିଡିଆର ରାଜ୍ୟ ସଭାପତି ଅମୂଲ୍ୟ ଜେନା, ସମ୍ପାଦକ ସଞ୍ଜୟ ଶତପଥୀ, କଟକ ଜିଲ୍ଲା ସଭାପତି ଅମୂଲ୍ୟ କୁମାର ବାରିକ, ଶ୍ରୀମନ୍ତ ପଣ୍ଡା ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରଜଙ୍ଗରୁ ମୁନ୍ନା ବେହେରାଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।